ସେ କାନ୍ଦୁଛି କ'ଣ? ଏବେ କାନ୍ଦିବା କାରଣ କ'ଣ?
ପରୀକ୍ଷା ସରିଥିଲେ ତମେ ଯାଇଥିଲେ ନା?
ତୋ ପରୀକ୍ଷା ସରିଥିଲେ ମୁଁ ନେଇକି ଯାଇଥାନ୍ତି ତତେ।
ଆଉ ଦେଖିବା କ'ଣ କରିବା।
ଆଉ ତୋ ଏକ୍ଜାମ୍ ସରିଲେ ଯିବା।
ଚାଲ ନହେଲେ ଯା ବାହାର।
ଏ ବୋଉ। Hey guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8:30, ଟିକେ ଲେଟ୍ ହେଇଗଲା ଆଜି। ତ ସକାଳୁ ସକାଳୁ ପାଗ ପୁରା ଖରା ଖରା ୟାର, ସାଂଘାତିକ ଖରା। ଯାହା ହଉ, କାଲି ଆମ ଝୁମୁରିକି ମୁଁ ଘୋରେଇ ଦେଇଥିଲି। ଆଉ ସକାଳୁ ମୁଁ ଆଉ କ'ଣ କହିବି, କାଲି ରାତି ସାରା ଅଶୋକ ସାର୍ ମୋ ପାଖରେ ଶୋଇଥିଲେ। ରାତି ସାରା ଭାଇ ମୁହଁ ଫୁଲେଇକି ଯେଉଁ ମାନେ କେମିତି କାନ୍ଦନ୍ତି, ମାନେ ଶୁକୁ ଶୁକୁ ହେଇ କାନ୍ଦୁଛି। ଏ ଗଛ ମୋର ସବୁଠୁ ଫେଭରାଇଟ୍। ଏ ଗଛ କେତେ ସାରା ଫୁଲ ହେଲେ, ମାନେ ଗୋଟିଏ ସିଙ୍ଗିଲ୍ ବାଲା ଡାହି ବାହାରିଥିଲା, ଏବେ ଚାରିଆଡ଼େ ବାହାରିଗଲେ। ବାହାର ପଟ ଖରା ଖରା, ତା ସହ ଟିଙ୍ଗୁଆଇ ଆଣ୍ଡ ମିଙ୍ଗୁଆଇ ଗୁଡ଼୍ ମର୍ଣ୍ଣିଂ। ୟା ନା ଗାଇଜ୍ ଟିଙ୍ଗୁ, ୟା ନା ମିଙ୍ଗୁ। ଆମେ ଯେତେବେଳେ ଏଠି ଫାଷ୍ଟ ଘର ଭଡ଼ା ନେଲୁ, ଏ ଗଛକୁ ଆଣିଥିଲୁ। ଏ ଗଛ ଦୁଇଟାକୁ ଦେଖିଲେ ମୋ ପେଟ ପୁରିଯାଏ ସକାଳୁ। ଓନର ଆଣ୍ଟି ନାହାନ୍ତି, ଓନର ଆଣ୍ଟି ଆସିଲେ ଇଏ ଟୋଟାଲ ଗଛଟା ପୁରା, ମାନେ ଏ ଜାଗାଟା ପୁରା ଗଛ ହିଁ ଲାଗିବ। ମୁଁ ଭାବୁଛି କାରଟା ଆ ଭିତରକୁ ପୁରେଇବି ବୋଲି। ତ ଆଣ୍ଟି ଆଇଲେ ତାଙ୍କ ସହିତ କଥା ହେଇ କେମିତି କ'ଣ ହେବ ନା, ସବୁବେଳେ ବାହାରେ ରହୁଛି ନା, ଭଲ ନୁହଁ। ପଢ଼ାଇ, ଗୁଡ଼୍ ମର୍ଣ୍ଣିଂ। ଆରେ କ'ଣ କହିଲେ? ପଢ଼ାଇ, ଗୁଡ଼୍ ମର୍ଣ୍ଣିଂ। ପଢ଼ାଇ, ଏ ଭାଇ ସେ କିଛି କହୁନି। ଦେଖିଲ ତ, ମୋ ସାଙ୍ଗରେ କଥାବାର୍ତ୍ତା କରିବୁନି ତ? ହଁ, କ'ଣ ଶୁଭୁଛି ନା ନାଇଁ ବା? ଏ ବୋଉ କହିଲା କଥାବାର୍ତ୍ତା କରିବିନି। ଏଇଟା ଏଡ଼େ ସ୍ୱାର୍ଥପର। ର, ଆଉ କେଉଁଦିନ କୁଆଡ଼େ ନେଇକି ଯିବି, ର। ମୁଁ ଟିକେ ଫଟାଫଟ ଫ୍ରେଶ୍ ହେଇକି ଆସେ, ତାପରେ ବାହାରି ଯିବା ଆଉ ବ୍ୟାଗ୍ ଧରି। ଆଉ ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ବ୍ୟାଗ୍ ଧରି ବାହାରି ପଳେଇବି ଏବେ। ଆଉ ମୁଁ ଶୁଖିଗଲି, ମୁଁ ଯାଉଛି। ହଁ ପଢ଼ାଇ, ବୋଉ ଯାଉଛି, ବ୍ୟାଗ୍ ରେଡ଼ି କଲି। ହଁ ବୋଉ, ଗୁଡ଼୍ ମର୍ଣ୍ଣିଂ।
Good morning.
ପିଠା କରୁଛୁ?
ହୁଁ।
ଆମ୍ବେ ଟିକେ କରିଦିଅ, ଆମ୍ବେ ଟିକେ କରିଦିଅ, ଖାଇବୁ।
ତୁ ଖାଇବୁ ପିଠା? ଖାଉନୁ।
ଆଉ ଏଥିରେ ଭାତ ବସିନି?
ଭାତ ହେଇଯିବ।
ସେ ଟୋକା ସକାଳୁ ପୁରା ରାତି ସାରା ମନ ଦୁଃଖ କରୁଛି, ସେ ଯାଇପାରିବନି ବୋଲି।
ଏ ସବୁବେଳେ କ'ଣ ତାକୁ ଘରୁ ନଉଛୁ?
ଆରେ ତାର ପରୀକ୍ଷାଟା ନା କାଲି ତ।
ଆଉ ସେ ତା
ରାତିରେ ମନ ଦୁଃଖ କରି ଶୁକୁ ଶୁକୁ ହଉଥିଲା।
ଦୁଃଖ କରୁଥାଉ, ଦେବୀ ଦିଟା ଥୋଇଦେବୁ।
ଆରେ ତାର ପରୀକ୍ଷା, ସିଏ ବି ଯିବନି ବୋଲି ଜାଣିଛି। ତାର କାଲିଠୁ ପରୀକ୍ଷା ବା।
ଆଉ ସେ ବାହାରିଲା ବେଳକୁ ସେ ମନ ଦୁଃଖ କରୁଛି।
ଅଶୋକ ସାର୍ କାହିଁ ଯାଇପାରିବେନି, ଆପଣମାନେ ତ ଶୁଣିଲେ। କାଲିଠୁ ତାର ପରୀକ୍ଷା କଣ୍ଟିନ୍ୟୁ ଚାଲିବ, ଠିକ୍ ଅଛି, ସେଥିପାଇଁ ଯାଇପାରିବନି। ସାତ ଜନମର ସାଥୀ ହବା ପାଇଁ କଥା।
ତମର କାମ ଧନ୍ଦା ନାହିଁ ବୋଲି ମୋର କିଛି କାମ ଧନ୍ଦା ନାହିଁ, ମୋ ସାଙ୍ଗେ କାହିଁ ଲାଗୁଛ?
ଆଜ୍ଞା, ଯିଆ କଥା କହିଥିଲେ ରାଜା ରାଜା ଭାଇଲୋ ଭାଇଲୋ, ପଛରେ ଗୋଡ଼େଇଥାନ୍ତୁ ନା। ଆମେ ଜାଣିଛୁ ନାଲି କଳା ର, ନାଲି କଳା ର, ତୁ ର। ବୋଉ, ମୋ ପାଇଁ ବାଡ଼, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଭରି ଦେ ସବୁରି କଳସ ଲୁମା ହରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ପାଖରେ ଅଛୁ ତୁ, ପାଖରେ ନାହୁଁ, ଗାଁକୁ ଯିବି ମୁଁ, ଯିବୁନୁ ତୁ। ଡାରେ ନାରେ ନାରେ ନା ନା ନାରେ ନାରେ ନାରେ। ପଢ଼େ ଏ ଅଶୋକ, ବୋଉ ଜୁସ୍ କରୁଛି, ଦେଖିଲୁ।
ମୁଁ ଯାଇପାରିବିନି।
ଯାଇପାରିବୁନୁ? ଯାଇପାରିବୁନୁ? ଦେଖିଲ ତ, ଚୁପ୍ ହେଇକି ଯା। କରୁଛି ଜୁସ୍। ହଁ, ମୋର ସରିଲା ଜୁସ୍ ପିଆ। ଏବେ ଟାଇମ୍ ହେଇଗଲା 10ଟା। ବୋଉକୁ ମୁଁ କହିଲି ଆଜି ତୁ ଦୋକାନକୁ ଯାଆନା। ବୋଉକୁ ମୁଁ କହିଲି ଦୋକାନକୁ ଯାଆନା, ଏମିତିରେ ମୁଁ ଆଜି ଯିବି ଗାଁକୁ, ଠିକ୍ ଅଛି। ଏବେ ଖରା ହେଉଛି, ଯିବିନି, 4ଟା ବେଳକୁ ବାହାରିଛି ଯିବି ବୋଲି। ବ୍ୟାଗ୍ ପତ୍ର ସବୁ ପ୍ୟାକ୍ କରିବା, ତା ସହ ମୁଁ ବି ଚୁଟି ଦାଢ଼ି କାଟିବି। ଆଉ ବୋଉ, ଅଶୋକ ସାର୍ଙ୍କୁ ନେଇକି ଯିବି, ବୁଝିଲୁ? ନେଇକି ଯିବି ମାନେ ଗାଁକୁ ଯିବିନି, ତାର ତ ଏକ୍ଜାମ୍ କାଲି। ସେ ଗଲା କୁଆଡ଼େ? ତାକୁ ମୁଁ କହିଲି ଦେଖିବା ପାଇଁ, ସେ କୁଆଡ଼େ ଆଉ ମୁଁ ପାଉନି ତାକୁ। ଏ ପୋଡ଼ୁ, ଚୁଟି କାଟିବାକୁ ଯିବ ଆମ ସାଙ୍ଗରେ। ଏ ବୋଉ, ସେ କାନ୍ଦୁଛି।
ତାର ଗୋଟେ
ବୋଉ, ସେ କାନ୍ଦୁଛି କ'ଣ?
ଏଇ, କାନ୍ଦୁଛୁ କ'ଣ ଲୋକ?
ପୋଡ଼ାଇ।
ଲୁହ ସିଙ୍ଗାଣି ସବୁ ଏକା ରହିଛି।
ଆରେ ତୁ ନା ନା, ତୁ ଯେଉଁ କାନ୍ଦୁଛୁ ମୁଁ ଜାଣିଛି। ତୋର ପରୀକ୍ଷା ବୋଲି ଜାଣିଛୁ ତ? ତୁ ପରୀକ୍ଷା ବୋଲି ଜାଣିଛୁ ଟି? ଆଉ ତାହେଲେ ପୁଣି କେମିତି କହୁଛୁ ଯିବୁ ବୋଲି କହୁନୁ? ଏବେ କାନ୍ଦିବା କାରଣ କ'ଣ?
ପରୀକ୍ଷା ସରିଥିଲେ ତମେ ଯାଇଥିଲେ ନା?
ତୋ ପରୀକ୍ଷା ସରିଥିଲେ ମୁଁ ନେଇକି ଯାଇଥାନ୍ତି ତତେ। ଆଉ ତୁ ତୋ ସୋନି ଦେଇ କ'ଣ ବାହା ହେଇକି ଯିବା ପରେ ମୁଁ ମେକଅପ୍ ସାମାନ ତାର ଦେବି, ସ୍କିନ୍ କେୟାର ଦେବି, ଲଗେଇବ? କ'ଣ ମଣିଷ କହିବ କହୁନୁ?
ମାନେ ତୁ ଥାଆନ୍ତୁ, ତା ଯେଡ଼େ ବଡ଼ କାମ ଥାଉ, ତାର ସରିଥିଲେ କାମ ଯାଇଥାନ୍ତୁ।
ହୁଁ। ଆଉ ଶୁଣୁ, ମୋ କଥା ଶୁଣୁ, ଟେନସନ୍ ନ ନା ଗେଲୁ। ଆ ଆ, ଚୁଟି କାଟିଆ। ଅନେଇଲୁ, ଚୁଟି କାଟିଆ, ଚୁଟି କାଟିଆ।
ଏ କିଲେ ଖଣ୍ଡ ନୁହଁ ଗାଳି ସାରିଲେ।
କିଲେ ଖଣ୍ଡ ବା।
କିଲେ ଖଣ୍ଡ ହଉ, ଆ ଆ ଆ, ଦେଖିବା କ'ଣ କରିବା।
ଆ, ତୋ ଏକ୍ଜାମ୍ ସରିଲେ ଯିବା, ଟେନସନ୍ କେନ୍ ନେଉଛୁ?
ପରୀକ୍ଷା ସରୁ।
ପରୀକ୍ଷା ସରିଲେ ମୁଁ ଖାଲି ଆଜି ଯାଇ କାଲି ପଳେଇ ଆସିବି।
ଚାଲ ନହେଲେ ଯା ବାହାର।
ଇଏ ବୋଉ ହସୁଛି ବା, ବୋଉ ସିଏ ବସି ହସୁଛି।
ହସ, ଏ କି ରୋଗ ବି ଏ ତୋର?
ହଉ ହଉ, ଶୁଣୁ, ମନ ଦୁଃଖ କରନା ଯିଏ। ଶୁଣୁ, ଚୁଟି ଶୁଣୁ, ବୁଲେ ଯେଉଁ ଧଳକୁ ଟିକେ ଧୋଇବା ଆଉ ଚୁଟି ଟିକେ କାଟିବା। ମନ ଦୁଃଖ କରନା। ମୁଁ ତୋ ନାନୀକି ଏବେ ଭିଡ଼ିଓ କଲ୍ କରୁଛି, କଥା ହେଇଯା। କହ ନାନୀ, ରାଜା ହେଇ ଯାଉଛି, ରାଜା ହେଇକି ଜଲ୍ଦି ପଠେଇବୁ। ଆଉ ରାଜା ହେଇ ଜଲ୍ଦି ପଠେଇ ସାରିଲା ପରେ ମୁଁ ଯାଇ ଯିବି। ମୋ ପରୀକ୍ଷା 3-4 ଦିନରେ ସରିଯିବ, ମୁଁ ପୁଣି ଯିବି। ମୁଁ ତୋତେ କହୁଛି, ମୁଁ ଆଉ 2-3 ଦିନ ରହିକି ଆସିବି, ପୁଣି ପରୀକ୍ଷା ସରିଲେ ପୁଣି ନେଇକି ଯିବି। ଶାନ୍ତି ତ?
ରବର ଆଣି ବାନ୍ଧ।
ଆଁ, ହଁ, ଖୁସି ତ? ଆଁ, ତୋ ନାନୀ କଲ୍ କରିବି, କଥା ହେବୁ। ହଉ। ଆରେ ଇଏ କ'ଣ ତାଠି ବାନ୍ଧୁଛୁ?
ରକ୍ଷାବନ୍ଧନ ସୂତା।
କ'ଣ ତୁ ତା ଭଉଣୀ?
ନାଇଁ, ଏଇଟା ସମସ୍ତେ ବାନ୍ଧିପାରିବେ।
ଓ, ମୁଁ ବି ବାନ୍ଧିଛି, ମୁଁ ବି ବାନ୍ଧିଛି ଗାଇଛି।
ସେଇ ସୂତା।
ଏ ଶୁଣୁ ପଢ଼େଇ ବୋଉ, ତା ନାନୀକି ଟିକେ କଲ୍ କଲୁ। କୁଆଡ଼େ ଗଲା ମୋ ମୋବାଇଲ? କୁଆଡ଼େ ଗଲା? ଫୋନ୍ କରୁଛି ରହ, ଫୋନ୍ କରିବି।
ନା କ'ଣ କହୁଛ ବା?
ଆଁ?
ନାନୀ ନା କ'ଣ କହୁଛ?
ନାନୀ ନା।
ତାକୁ ଶୁଭିଲା ନାନୀ ନା ଆଉ କ'ଣ କରୁଛ?
ନାନୀ କି କଲ୍ କରିବା, ନାନୀ କି। ମାମୁଁ, ତମ ଟୋକା ଏଠି କାନ୍ଦିକି ଆଣ୍ଠି ହେଲେ, ମୁଁ ଯିବି ବୋଲି, ତା ପରୀକ୍ଷା କାଲିଠୁ, ସେ ଯାଇପାରିବନି ବୋଲି। ତମେ କେଉଁଠି ଅଛ? ବିଲରୁ। ବିଲରୁ ଟିକେ ଘରକୁ ଗଲେ ଫୋନ୍ କରିବ, ତା ଦେଇ ସାଙ୍ଗରେ ସେ କଥା ହବ। ହେଲା। ମାମୁଁ କହୁଛନ୍ତି ହଁ, ତା ମନ ଟିକେ ଦୁଃଖ ହବ। କି ପ୍ରେମ, କି ପ୍ରେମ! କାଲି ରାତି ସାରା ମୋତେ ଶୁଆଇ ଦେଇନି ବା। କହୁଛି ପରୀକ୍ଷା ଟିକେ ଘୁଞ୍ଚିଯିବନି। ଆରେ ପରୀକ୍ଷା କ'ଣ ଘୁଞ୍ଚିବ? ମୁଁ ଆଇଲେ ତୋତେ ନେବି, ହେଲା। ଚାଲ ଯିବା, ଚୁଟିଟା କାଟିଦେଇ ଆସିବା। ଆଁ, ଚୁଟି ଫୁଟି କାଟିବା, ଧଳକୁ ଧୋଇବା, ଆଉ ମୋର କାଜୁ, ମୋ ଡ୍ରାଏ ଫ୍ରୁଟ୍ ଟିକେ ଆଣିବା, ହେଲା। ତାପରେ ଘରକୁ ଆସିବା। କ'ଣ କହୁଛୁ? ହଁ ବୋଉ, ଚାଲୁନୁ ଯିବୁ।
କୋଉଠି?
ବିଏସ୍ଏସ୍ ନଗର ଯାଇଥାନ୍ତୁ ବା ଜରି ପାଇଁ।
ମତେ ଯିବେ ନେଇକି ଯୋଉ ବମିଖାଲ ଆଉ।
ବମ୍ବିଖାଲ?
ଝାରପଡ଼ା।
ଝାଡ଼ପଡ଼ା।
ଖରାରେ ଯିବୁ?
ମୁଁ ଭିଏସ୍ଏସ୍ ନଗର କେମିତି ଯିବି ବୋଲି ଭାବୁଛି, ସେ ମୋତେ ଝାଡ଼ପଡ଼ା ଡାକିଲେ।
ମୁଁ ଯେତେବେଳେ କାଟୁ କହୁଥିଲି ବିଏସ୍ଏନ୍।
ହଁ, କାରରେ ଚାଲୁନୁ। ତୁ ତ ନିଜେ କାରରେ ଯିବୁନି ମନା କରୁଛୁ।
କାର ମତେ ଅମୁହା ଲାଗେ।
ଅମୁଆ ନା ସମୁଆ?
ମଶାରୀ ଭିତରେ ଶୋଇଲେ ଯିବି ଲାଗେ, କାର ଭିତରେ ବସି।
ଏ ଭାଇରେ।
ଭଲ ଲାଗେ।
ଇଏ ମାନେ ପ୍ରସାଦ କାଲି ବାନ୍ତି କଲା, ଜାଣିଛୁ ତ?
ସେଇ ଗାଡ଼ିରେ ବସି।
ସେ ଗାଡ଼ିରେ ବସି ଆମ ସାଙ୍ଗରେ ଯାଇଥିଲା ପ୍ରସାଦ, କିନ୍ତୁ ଭାଇ କି ବାନ୍ତି, ଖତରନାକ ବାନ୍ତି କରିଛି ସେ। ମାନେ ଗାଡ଼ିରୁ ଆଇଲା, ତାପରେ ପୁଣି 4ଟା ବେଳେ ମୁଁ ତାକୁ ନେଇକି ଗଲି ଘରେ ଛାଡ଼ିବା ପାଇଁ। ତାକୁ ଅମୁଆ ବୋଉକୁ ଯେମିତି ଫିଲ୍ ହେଲା, ତାକୁ ଯେମିତି ଫିଲ୍ ହେଲା, ପୁରା ଦୌଡ଼ିକି ଗଲା, ଡୋର୍ ଖୋଲିକି ବାହାରେ ବାନ୍ତି କଲା। କିନ୍ତୁ ଇଏ ଟୋକା ସବୁ ଡାଇଜେଷ୍ଟ କରିଦେଉଛି ମୋ ଭଳିଆ। ଆମ ଦି ଭାଇଙ୍କର କିଛି ହେଉନି ନା? ଆଁ ବୋଉ, ମୁଁ ଚୁଟି କାଟି ଦିଆଯାଉଛି, ପଡ଼ୁ ଚାଲ। ଧଳୁ ଧଳୁ କଭର କର।
ପୁରା ଗୁଣ୍ଡ କରିଦେବୁ ତା ଚୁଟି।
ଗୁଣ୍ଡ ନ, ସେ କହିଛି ଚୁଟି ରଖିବ ବା।
ନାଇଁ ନାଇଁ।
ନାଇଁ ନାଇଁ, ପଡ଼ୁ ରଖିବ ଟି? ଆଁ, ସିଏ ବା ହଁ ମାରୁଛି। ଗାଡ଼ିର କି ଅବସ୍ଥା ହେଇଛି ଦେଖିଲୁ ବୋଉ, ଇଏ ଧୁଆ ନହେଲେ ଅବସ୍ଥା ରହିବ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ସେଲୁନରେ। ଯେହେତୁ ରବିବାର ଆଜି ବହୁତ ଭିଡ଼, ଭାଇ ମୋର ମନା କଲା କି ଏବେ ତୁମେ କାଟନି, ୱେଟ୍ ବି କରନି। ସେଇ କଥା ଶୁଣି ଅଶୋକ ସାର୍ର ମନ ବହୁତ ଦୁଃଖ। ସାମ୍ନାରେ ଦେଖୁ ଦେଖୁ ଦେଖିଲୁ ଯେ ତରଭୁଜ ବେପାର ହେଉଛି। ଅଶୋକ ସାର୍ଙ୍କୁ ପଚାରିଲି, ସାର୍ କହିଲେ ନାଇଁ ନେବାନି, ଆମେ ଯିବା ଗାଡ଼ି ଧୋଇବାକୁ। ଗାଡ଼ି ଧୋଇବାକୁ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଯେହେତୁ ଲାଇନ୍ ନଥିଲା, ଏଠି ମଟର କାମ କରୁନି। ତ ଭାଇନା ସେ ଭିତରେ ବସିଥିଲେ, ଆମକୁ ଦେଖି ଭାଇନା ବାହାରିକି ଆସି କହିଲେ କି 3ଟା ପରେ ଭାଇ ଆସ, ତୁମର କାମ ହେଇଯିବ। ଆମେ ଭାବିଲୁ ଚକେଇ ଛେଣା କାଟିବା। ଚକେଇ ଛେଣା କାଟୁ କାଟୁ ଏଠି ଦେଖିଲା ବେଳକୁ ଭାଇ ସବୁଆଡ଼େ ଭିଡ଼। ତ ମନ ଦୁଃଖ କରି ଆମେ ସିଧା ଘରେ ଆସି ପହଞ୍ଚିଲୁ। ଆଉ କ'ଣ କରିବୁ? ଯେଉଁ କାମ ପାଇଁ ଆଇଥିଲୁ ସେ କାମ ଦୁଇଟା ହେଲାନି, ଲାଇନ୍ ନାହିଁ, ତାପରେ ଦୋକାନ ଭିଡ଼। ଏବେ ଆମେ ଯାଉଛୁ କୁଆଡ଼େ ନା ଉଦ୍ୟାନ ଫ୍ରେଶ୍ ଯିବୁ। ମୋ ପାଇଁ ଡ୍ରାଏ ଫ୍ରୁଟ୍ କିଣିବାର ଅଛି, ଅଶୋକ ସାର୍ଙ୍କ ପାଇଁ ଚକୋପାଇ କିଣିବାର ଅଛି ନା, କାହିଁକିନା ମନ ଦୁଃଖ କରିଛି ନା। କିଣିବୁ, ସିଧା ଘରକୁ ଯିବୁ, ତାପରେ ପୁଣି 3ଟା ବେଳକୁ ଆଙ୍କ ପାଖକୁ ଆସିବୁ। 3ଟା ବେଳକୁ ହିଁ ଚୁଟି କାଟିପାରିବୁ କି ଗାଡ଼ି ଧୋଇପାରିବୁ, ଏବେ କାଟିପାରିବୁନି। ଧଳୁ, ତୁ ଜମା ମନ ଦୁଃଖ କରନା, I will fresh you in 3 o'clock. ଆସୁ ଆସୁ ଗେଟ୍ ପଡ଼ି ଯାଇଛି। ଯେତେବେଳେ ମଣିଷ ଆସିବ ଗେଟ୍ ହିଁ ପଡ଼ିଥିବ ଭାଇ। ଖରା ସାଂଘାତିକ ହେଉଛି।
କେବେ ଇଏ ଓଭରବ୍ରିଜ୍ ହେବ, ମଣିଷ ଓଭରବ୍ରିଜ୍ ଚଢ଼ିକି ଯିବ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସାଇ ଆଧାର ଫ୍ରେଶରେ। ଚାଲ ଅଶୋକ ସାର୍, ଚାଲ ଚାଲ। Where is my dry fruits? ଏଇଠି ହିଁ ଅଛି, ଧରନ୍ତୁ ସାର୍। ଏଇଟା ଗାଇସ୍ ସବୁଠୁ ବେଷ୍ଟ ଜିନିଷ ଅଞ୍ଜିରି ଏଇଟା, ଠିକ୍ ଅଛି। ମାଞ୍ଜା ଡାଡ୍ ଫିକ୍ସ, ତାକୁ ଅଞ୍ଜିରି ଅଞ୍ଜିରି ଆମେ କହୁ, କିନ୍ତୁ ବହୁତ ବଢ଼ିଆ ଜିନିଷ ୟାର, ସିରିୟସଲି। ତୋର ଡାର୍କ ଚକୋଲେଟ୍ ଖାଲି ଆଜି ମନ ଦୁଃଖ କରୁଛୁ, ଗାଁକୁ ଯାଉନି ବୋଲି ଦେଉଛି, ନହେଲେ ଦେଇନଥାନ୍ତି। ଆମର ଟିକେ ବିଲ୍ ଜଲ୍ଦି ଜଲ୍ଦି କରିଦିଅ। ଯିବା ଯିବା। ଆମକୁ ଭଲ ଭଲ ଜିନିଷ ଦୁଇଟା ଫ୍ରି ମିଳିଲା, ମୁଁ ଘରେ ଯାଇ ଦେଖାଉଛି। ଏଠି ଓଭରବ୍ରିଜ୍ କାମ ହେବ ଯେ ପୁରା ସେଇଠୁ ଏପର୍ଯ୍ୟନ୍ତ ପୁରା ଭିଡ଼ ଦେଖୁଛ, ମାନେ ପୁରା ସର୍ଟ ରୋଡ଼ ନା। ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଭାଇରେ କି ଖରା, ଆଉ ବାହାରକୁ ଯିବାକୁ ଇଚ୍ଛା ହେଉନି। ଏକାଥରେ 3ଟା ବେଳକୁ ଯାଇ ଯିବି ଚୁଟି କାଟିବା ପାଇଁ। ପୋଡ଼ାଇ ବେହୋସ ହେଇଗଲେ। ଚାଲ ଚାଲ, ବେହୋସ ହେଇଯିବୁ, ପଡ଼ିଯିବୁ ପଡ଼ିଯିବୁ, ଚାଲ। ଆମେ ଆଇଲୁ 1250 ଟଙ୍କା, ନାଇଁ ସରି, 1260 ଟଙ୍କାର ତିନିଟା ଡ୍ରାଏ ଫ୍ରୁଟ୍ ମୋର 1260 ଟଙ୍କା ହେଇଗଲା। 1260 ଟଙ୍କା। ତା ଦେହରେ ଆମକୁ ଗିଫ୍ଟ କ'ଣ ମିଳିଲା ଦେଖ। ଏଇଟା ଗୋଟେ କ'ଣ ଡବା ଖାଲି ଗୋଟେ, ଦେଖିଲ ଆ ଭିତରେ କ'ଣ ଅଛି। ଆଉ ଏଇଟା ବିସ୍କିଟଟା ମିଳିଛି। ବୋଉ, ବିସ୍କିଟ୍ ଗୋଟେ ଆମକୁ ଫ୍ରି ମିଳିଲା।
କୋକୋନଟ୍।
ମ୍ୟାରି ଲାଇଟ୍।
ଖାଲି
ଖାଲି ଡବା ଗୋଟେ ଫ୍ରି ମିଳିଲା। ନେ, ତ ଚାରେ ପିଇବୁ ନେ। ବାକି ଏ ଡ୍ରାଇ ଫ୍ରୁଟ୍ସ ମୋର ଆଉ ଚକୋଲେଟ୍ ପୋଡ଼ୁର। ଇଏ କ'ଣ ବା ସବୁ ଡବା ଫବା?
ସଫା କରୁଥିଲି ବା।
ତୋର ଘରେ ରହିଲେ ସବୁ ଏମିତିଆ କାମ ନା?
ଆଉ କାମଟା କରିବୁ ନା ବସିବ କଣ?
ଆରେ ମୋ ପଡ଼ୁଆ ବି ଇଣ୍ଡିପେଣ୍ଡେଣ୍ଟ ହେଇଗଲା ରେ। ତା ସକ୍ସ ମୋଜା ଫୋଜା ସେ ସବୁ ସଫା କରୁଛି। Very good.
ମୁଁ ସଫା କରିଥିଲି, ସେ ଖାଲି ମୋଜା ସଫା।
ଓ ଆଚ୍ଛା ଆଚ୍ଛା, ତୁ ସଫା କରିଥିଲୁ, ସେ ଶୁଖଉଛି। ତା ସ୍କୁଲରେ ସବୁ ସଫା କରିଥିଲୁ?
ହୁଁ, ବତୁରୁଛି।
ବତୁରୁଛି?
ଲାଇନ୍ ନାହିଁ ବା।
ଗେଲୁ ଗେଲୁ, ଆଇଲୁ ଆଇଲୁ ଆଇଲୁ। କୂଳ ଅଙ୍ଗାର। ଆରେ ମୁଁ ତାକୁ କହିଲି କଳାଟା ଶୁଣୁନୁ। You are a gorgeous bad boy. ନେ, ତୋତେ ଫ୍ରି ଦେଲି, ନେ ନେ, ଖାଇଦେ ନେ। ଖାଇବୁନୁ? ଲାଇନ୍ କଟିଯାଇଛି, ଲାଇନ୍ ଯାଇ 2ଟା ବେଳକୁ ଆସିବ। ମୁଣ୍ଡ ଚୋକ୍ ହେଉଛି ଏଠି, ଏତେ ଜୋର ଗରମ। ଖାଇଲୁ, ଗାଧେଇ ପଇଲୁ? ଆଁ ଏଇ ବାଥରୁମ୍ ଭିତରେ ଦେଖାଯାଉଛି, ମୁଁ ବି ଯାଇ ଗାଧେଇବା। ଦେଖାଯାଉଛି।
ଆଚ୍ଛା ଭାଇ, ତୁମକୁ ଗୋଟେ କଥା କହିବି?
କ'ଣ ବା?
ତମେ ଯୋଉ ଆଜି ବାହାରିଛି ଯିବାକୁ, ତମେ ଯାଉନି।
ଯିବିନି?
ବୋରିଂ ବୋରିଂ ଲାଗିବ ଆଜି। ତମେ ମୁଁ ଯୋଉ ପରୀକ୍ଷା ଦେବାକୁ ଯିବି ନା କାଲି ଯିବ ସେତେବେଳେ।
ଏ ମୋତେ ଇମୋସନାଲ୍ କରନା ଭାଇ, ମୁଁ ଆଜି ନିହାତି ଯିବି।
ହଁ, ଯିବ।
ଯିବି ମୁଁ ତ ନିହାତି।
କାଲି ଯିବ।
କି ଅଦ୍ଭୁତ ପିଲା, ମୁଁ ଆଜି ଯିବି 4ଟା ବେଳେ ବା।
ନା, ବୋରିଂ ବୋରିଂ ଲାଗିବ। ହଉ, ଠିକ ଅଛି।
କେତେ ପ୍ରେମ ଦେଖୁଛ ତାର ମୋ ଉପରେ। ମୁଁ ଯାଉଛି, ମୋର ବ୍ୟାଗ୍ ପତ୍ର, ଡ୍ରେସ୍ ପତ୍ର ସବୁ ରେଡ଼ି କରିଦେବି। ତାପରେ ଲାଷ୍ଟ ଆମେ ଖାଲି ଯିବୁ ଚୁଟି କାଟିବା ପାଇଁ। 3ଟା ବେଳକୁ ଚୁଟି କାଟିକି ଆଇଲେ, ହଁ, ଚୁଟି କାଟିକି ଆଇଲେ ତାପରେ ମୁଁ ବାହାରି ଯିବି, ସେ ବସିବ। ଆଉ ବ୍ୟାଗ୍ଟା ମୋର କ'ଣ ହେଲା, ବାହାର କରୁନୁ, ପ୍ୟାକ୍ କରିବି।
ନାଇଁ ନାଇଁ, ମୁଁ ବାହାର କରିପାରିବିନି ହେଲା।
ଲାଇନ୍ ନାହିଁ ନା ତୋର ଇଚ୍ଛା ନାହିଁ ବା ରାଜା ନ ଯାଉ ବୋଲି। ଆବେ ୟାର, ଇଏ କି ଖରାରେ ଭାଇ। ବୋଉ, ସେ କ'ଣ ମୋତେ ଇମୋସନାଲ୍ କରିସାରିଲେ।
ଜାଣିପାରୁନୁ, ମୁଁ ଦୋକାନକୁ ପଳେଇଲେ ସେ ଏକା ନୁହଁ ତ, ଭଲ ଲାଗୁନି ଆଉ।
ଆଉ ଏକା ବୋଲି କ'ଣ ମୁଁ ଆଜି ଗାଁକୁ ଯିବି ବୋଲି ବାହାରିଛି, ସେ ମୋତେ ମନା।
ସେ ଯେବେ କହୁଛି ତୁ ଗୋଟେ କାମ କର, ସେ ଯୋଉ କହିଲା କି ମୁଁ କାଲି ପଳେଇଲା ବେଳେ ତମେ ଗଲେ ମୁଁ ଭୁଲି ଯାଇଥିବି, ସ୍କୁଲରେ ପରୀକ୍ଷା ଦେଲା ବେଳେ ଭୁଲିଯିବି, ତୁ ସେ ଗଲାବେଳେ ତୁ ପଳେଇବୁ ଆଉ।
ନା ନା, ମୁଁ ଏନି ହାଉ ଯିବି ଆଜି ଭାଇ।
ନା ନା, ଯା ନା।
ମୁଁ ଏନି ହାଉ ଯିବି। କାହିଁ ଯିବି? କାହିଁ କାଲି ଖରାରେ ମୁଁ କେମିତି ଯିବି? ମୁଁ ଏଇ 4ଟା ବେଳେ ଯିବି ନା।
ସିଏ
ଆଜି ଖରା ହଉନି?
ଆଜି ଖରା ହେଉଛି?
ଆଉ।
ଆଚ୍ଛା, 4ଟା ବେଳେ କ'ଣ ହବ ନା କ'ଣ?
ଆଉ।
4ଟା ବେଳେ ହବ ଖରା?
ହଁ।
ହଁ।
ସକାଳେ ତ ପଳେଇବ, ମୁଁ ପରୀକ୍ଷା ଦେବା ଗଲେ।
ସକାଳେ ବି ଖରା ହବ।
ହଉ, ଠିକ ଅଛି, ତମେ ଯାଅ।
ଏଇଠି ବସି କଥା ହଉ। ମୁଁ ଅନେଇଛି ଲାଇନ୍ କି, ମୋ ବୋଉ ଅନେଇଛି ଲାଇନ୍ କି, ଅଶୋକ ସାର୍ ଅନେଇଛନ୍ତି ଲାଇନ୍ କି। ତ ମାମୁଁ ଫୋନ୍ କରିଦେଲେ ଆମର। ତ ମାମୁଁ ଏଥିପାଇଁ ଫୋନ୍ କରିଥିଲେ, ଅଶୋକ ସାର୍ ବହୁତ ମିସ୍ କରିଥିଲେ। ନାଇଁ, କଥା ହଉ, କଥା ହଉ। ତ ଦେଇ ସାଙ୍ଗରେ କ'ଣ କଥା ହବୁ, କଥା ହଉ।
ଦେଇଲୁ, ତୋ କଥା ଭାରି ମନେ ପଡୁଛି, ମୁଁ ଯାଇପାରିବିନି, ମୋର ପରୀକ୍ଷା, ଆଉ ତୁ ମନଟା ଦୁଃଖ ଆଉ। ହଉ।
କଥା ହଉନୁ।
ହଉ, ଆଉ କ'ଣ କରୁଛୁ ବା?
କ'ଣ କରୁଛୁ?
ଏଠି ଡାଲି ଛୁଙ୍କ କରୁଥିଲି।
ଆଉ ବିନ୍ଦେଇ?
ସେପଟେ ଗାଧଉଛି, ଲଙ୍କା ମେଣ୍ଢା ଜଗିଥିଲା।
ଆଉ ଆମ ଭିଡ଼େଇ ଭାଇ ସହିତ କଥା ହଉଛୁ ନା ନାହିଁ ବା?
ଈଶ୍ୱର!
କାଲି ରାତିରେ କଥା ହଉଥିଲି ବା।
ହେ, କେତେ ରାତି ଯାଏ?
ଏ କେତେ ରାତି ଯାଏ? କେତେ ରାତି ଯାଏ?
ନା, କେତେ ରାତିରେ ନୁହଁ, ବାପାଙ୍କ ସହିତ କଥା ହେଲେ, ଶ୍ୱଶୁର ସହିତ, ତା ବାଦ ବାପା ମୁଢି ଝୁଡ଼ଙ୍ଗ ଆଳୁ ଭାଜୁଥିଲି ରାତି।
ତମେ ଟିକେ ଭିତିରିଆ କଥା ହେଇଗଲ ଆଉ, ତମେ ଟିକେ ଭିତିରିଆ କଥା ହେଇଗଲ ଆଉ। ଆରେ ତ ଆରେ ତୋ ହଜବେଣ୍ଡ ଯିବ କେବେ ବାଙ୍ଗାଲୋର? ଆରେ ତୋର ସୋର କେବେ ଯିବେ ବାଙ୍ଗାଲୋର, କେବେ ଯିବେ?
ମୁଁ କଥା ହଉଥିଲି, ସେ କହିଲେ ଟିକେଟ ଆଇଥିଲା, ହେଲେ ମନା ହେଇଗଲା, ଛୁଟି ହେଇଗଲା, ସେ ପରେ ଯିବେ।
ଆଚ୍ଛା, ଏବେ ଯିବେନି? ଏ ତୋ ମନ ପୁରା କୁଲୁ କୁଲୁ ହଉଥିବ ଆଉ। ଏ ଡବା ଫବା ଶୁଖିବ କେତେବେଳେ? ଇଏ ତ ଶୁଖିକି ହାର୍ଡ଼ ହେଇଗଲେଣି ୟାର। ଏବେ ଟାଇମ୍ ହେଇଗଲେଣି ପୁରା ସାର୍ପ, ମାନେ 1:30 45। ଆଉ 15 ମିନିଟ୍ ପରେ ଲାଇନ୍ ଆସିବ। ସାଢ଼େ ଏତେ ଜୋର ଭୋକ ହେଲେଣି। ଆମର ଆଜି ଖାଇବାକୁ କ'ଣ ହେଇଛି ନା, ଆପଣମାନଙ୍କ ସବୁଠୁ ପସନ୍ଦିଦା ଖାଦ୍ୟ କ'ଣ ନା ପଖାଳ ଭାତ, ଆଳୁ ଭଜା ଆଉ ଚୁଙ୍ଗୁଡ଼ି ଛେଚା। ତ ମୁଁ ଭାବୁଛି ଫଟାଫଟ ଯାଇ ଖାଇଦେବି, ତାପରେ ଆମେ ପୋଡ଼ିର ମୋର ଚୁଟି କାଟିବାକୁ ଯିବୁ, ତାପରେ ଗାଡ଼ି ଧୋଇବୁ, ତାପରେ ବ୍ଲଗ୍ ଏଣ୍ଡ ହେବ। ତାପରେ ମୁଁ ବାହାରିକି ଯିବି ନା ପୁଣି। କ'ଣ କିରେ?
କ'ଣ କହିଲ, ଯିବ?
ହୁଁ।
ଦେଖିବା ଆଉ କେମିତି ଯିବ ଭାରି ଆଉ।
ଆଉ ଦେଖିବା କେମିତି ଯିବିନି ଆଉ।
ଯିବ ଯଦି ତମ ବ୍ୟାଗ୍ ପତ୍ର ସବୁ ନିଆଁ ଲଗେଇଦେବି।
ଆଉ ଦେଖିବା ତୁ କେମିତି ତାଡ଼ି ଦେବୁ ମୋର, ଦେଖିବା ମୁଁ ଜାଣିବି ଆଉ। ଏଡ଼େ ଜବରଦସ୍ତି ପିଲା ଏଇଟା।
ମ୍ୟାଚିସ୍ ମୋ ପାଖରେ ଅଛି।
ମାଚିସ୍ ଅଛି ତୋ ପାଖରେ?
ହଁ।
ଆଉ ଦେଖିବା ତୋର ଦମ ମୁଁ ଦେଖିବି ଆଜି ଲଗେଇଲୁ। ଆସିଗଲା ପଖାଳ। ଲୁଣଟା ଆଳୁ ଭଜାଟା ନେଇକି ଆଛ। ସେ ଜିଭ ବାହାର କରି କରି ସେ ପଖାଳ ପାଣି ଫୁଲ କରିସାରିଲେ। ଚୁଙ୍ଗୁଡ଼ି ଆସିଗଲା ରେ। ପଖାଳ ଟିକେ ଖାଇଦେଇ ବଇଛୁ, ଏ ପର୍ଯ୍ୟନ୍ତ ଲାଇନ୍ ଆସିନି। ଏବେ ଟାଇମ୍ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କେତେ ଟାଇମ୍ ଏବେ ହେଲା? ସାର୍ପ 3ଟା 6। ଅଶୋକ ସାର୍ ପଖାଳ ଖାଇକି ପୁରା ଫ୍ଲାଟ୍ ହେଇଯାଇଛନ୍ତି ବେହୋସ ଅବସ୍ଥାରେ। ମୋ ବୋଉ ଏଠି ଉଠି ତା କାମ କରୁଛି, ନିତ୍ୟକର୍ମ। ସାର୍ ଉଠିଲେ ଯାଇ ଯିବୁ, ଚୁଟି ଟିକେ କାଟିଦେଇ ଆସିବୁ। ଏଇଠି ବୁଲୁ ବୁଲୁ ଗୋଟେ ବହୁତ ବଢ଼ିଆ କଥା ମନେ ପଡ଼ିଲା। ଆପଣମାନେ ବି ଯାଇ କାଲି ଦେଖିପାରିବେ, ମୋ ଜୀବନର କିଛି ଅଭୁଲା ସ୍ମୃତି ଉପରେ ମୁଁ ଗୋଟେ ବହୁତ ବଢ଼ିଆ କଥା କହିଛି। ତା ଭିତରେ ଲଭ୍ ଅଛି, ଷ୍ଟ୍ରଗଲ୍ ଅଛି ଆଉ ସକ୍ସେସ୍ ବି ଅଛି। ଠିକ୍ ଅଛି। ତ ରାଜକୁମାର ଟକ୍ ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପସନ୍ରେ ଅଛି ଲିଙ୍କ୍, ଆପଣ ଯାଇକି ମୋ ମୋଟିଭେସନ୍ ଚ୍ୟାନେଲ୍ ଭିଜିଟ୍ କରିପାରିବେ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, କାଲି ଭିଡ଼ିଓ ପଳେଇ ଆସିବ। ଏଇଟା ସମସ୍ତ ଲାଇଫ୍ରେ ଘଟିଥିବ। ତ ମୁଁ ଏମିତି କିଛି ଲୟାଲ୍ ଲୋକମାନଙ୍କ କଥା ଆଜି କହିବି। ଲୟାଲ୍ ଯେଉଁମାନେ ଅନେଷ୍ଟ ରୁହନ୍ତି, ତାଙ୍କ ରିଲେସନସିପ୍ରେ ଲୟାଲ୍ ରୁହନ୍ତି, ଠିକ୍ ଅଛି। ତ ସେମାନେ ତାଙ୍କ ବେୱଫାଇ, ମାନେ ସେମାନେ ଯେଉଁ ଧୋକା ପାଇଥିବେ ନା, ସେ ଧୋକାକୁ ସେ ସାଇଲେଣ୍ଟଲି ଆକ୍ସେପ୍ଟ କରିଦିଅନ୍ତି ୟାର, ପୁରା ସାଇଲେଣ୍ଟଲି। ସେ କେବେ ତାଙ୍କ ମୁହଁ ଖରାପ କରନ୍ତିନି କି ତାଙ୍କ ପ୍ରେମକୁ ନେଇ କେବେ ଫାଲତୁ ଗପ ଗପନ୍ତିନି। ତାଙ୍କ ଜୀବନରେ ଯାହା ବି କିଛି ହେଇଯାଉ, ତାଙ୍କ ଜୀବନକୁ ସେ ଏମିତି ଚଲାନ୍ତି ଯେମିତିକି କିଛି ହେଇନି, କିନ୍ତୁ ସବୁ ଦୁଃଖ ଛାତି ଭିତରେ ଚାପିକି ରଖନ୍ତି। ସେମାନଙ୍କ ପାଇଁ ଚାରିଟା ଲାଇନ୍ କହୁଛି, ଟିକେ ଧ୍ୟାନ ଦେଇ ଶୁଣ। ଯାହାକୁ ଜୀବନ ଭାବୁଥିଲି, ଏତେ ଭଲ ପାଇବା ଦେଉଥିଲି, ଯାହା ଉପରେ ମୋର ଜୀବନର ସବୁକିଛି ଆଶା ଭରସା ରଖିଥିଲି, ତାକୁ ଥୋଡ଼ି ନା ବଦନାମ କରିବି। ତା ଇଚ୍ଛା, ସେ ଯାହାକୁ ବି ଭଲ ପାଉ, ଯାହା ସହିତ ଖୁସିରେ ରହୁ। ଏଇ ଛୋଟ କଥା ପାଇଁ ତାକୁ ଗାଳି ଥୋଡ଼ି କରିବି, ବ୍ଲାକମେଲ୍ ଥୋଡ଼ି କରିପାରିବି। ଯଦି ସେ ଭୁଲ ରାସ୍ତାରେ ଅଛି, ଭୁଲ କରୁଛି, ତା ପାଇଁ ମାଲିକ ଅଛି ଦେଖିବା ପାଇଁ। ତ ସେ ଏମିତି କରିଦେଲା ମୋ ସହିତ, ସେ ସେମିତି କରିଦେଲା, ମୋତେ ଧୋକା ଦେଇଦେଲା, ଏସବୁ କହିକି ମୋ ଜୀବନ ଥୋଡ଼ି ନା ମୁଁ ଖରାପ କରିବି। ତ ଠିକ୍ ଏଇ ମେଣ୍ଟାଲିଟି ଲୋକମାନଙ୍କ ପାଇଁ ଏ କଥା ଥିଲା। ତ ଯଦି ଆପଣଙ୍କ ଜୀବନରେ କିଛି ହେଇଛି ଏମିତି, ତାହେଲେ ଆପଣମାନେ କମ୍ପେୟାର କରିପାରୁଥିବେ। କିନ୍ତୁ ସିରିୟସଲି ମୋର ଫାଷ୍ଟ ଲଭ୍ ଯିଏ ଥିଲା, ଆପଣମାନେ ମୋ ପ୍ରିଭିୟସ୍ ଲଭ୍ ଷ୍ଟୋରି ବାଲା ଭିଡ଼ିଓ ଯାଇ ଦେଖିପାରିବେ, ବହୁତ ପୁରୁଣା, ଯେବେ ଯେବେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଥିଲି କହିଥିଲି। କିନ୍ତୁ ଏବେ ବି ମୁଁ ରିଲେସନସିପ୍ରେ ଅଛି, କିନ୍ତୁ ଏବେ ମୁଁ ବହୁତ ଖୁସିରେ ଅଛି। ଗୋଟେ ଲୟାଲ୍ ପାର୍ଟନର୍ ମୋ ପାଖରେ ଅଛି। ମୁଁ ଏଇଟା ଜାଣିନି କି ମ୍ୟାରେଜ୍ ହେବ କି ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି, ପରଫେକ୍ଟ ପାର୍ଟନର୍ ଫର୍ ଏଭର୍। ଏ ବୋଉ, ଏ ପର୍ଯ୍ୟନ୍ତ କ'ଣ ଲାଇନ୍ ଆଇଲାନି? ଇଏ ପୋଡ଼ୁ ଆମର ଶୋଇକି ଉଠିଗଲେ, ଏ ପର୍ଯ୍ୟନ୍ତ ଲାଇନ୍ ଆସିନି।
ଘର ପୋଛିବି ଥୋଇଛି, ଘର ଗୋଟା ଯା ଅନ୍ଧାର।
ଆଉ ତୁ ମୋତେ ଫାଇନାଲ୍ କରି କ'ଣ କହ, ମୁଁ ଆଜି ଗାଁକୁ ଯିବି ନା ଯିବିନି?
ନା, ଯା ନା, ଆଜି ମନା କରୁଛି, କାଲି ଯିବୁ।
ଯିବି ନା ଯିବିନି? ଯିବିନି। ଏବେ ରିସେଣ୍ଟ ମୁଁ ବାହାରିଥିଲି ଯିବି ବୋଲି, କିନ୍ତୁ ମନ ଦୁଃଖ କରିବି ବୋଲି ମୁଁ କହିଲି ନାଇଁ, ଯିବାଟା ଠିକ୍ ନୁହଁ, ମୋ ଭାଇ ମନ ଦୁଃଖ କରିବ। କାଲି ତୋର କ'ଣ ଏକ୍ଜାମ୍ ଅଛି, ଆଜି ସେ ତୋତେ ଟିକେ ପଢ଼େଇବି, ହେଲା ବୋଲ।
ହଁ ନା, ମନ ବୁଝେଇ।
ନେ ଟିକେ ମାରିଦେନେ। ତ ଗାଇଜ୍ ୟାର, ବୋଉ ସେପଟେ ବାହାରିଲାଣି ଯିବ ବୋଲି। ଏବେ ଟାଇମ୍ ହେଇଗଲା 4ଟା ବାଜିବ, 3ଟା 45 48 ହେଲେ। ଆମେ ଯିବୁ ଚୁଟି କାଟିବାକୁ 5ଟା ବେଳକୁ। ଏବେ ଆଉ ଖରା ବହୁତ ଜୋର ହେଉଛି, ଗଲୁନୁ। ଆରେ ଇଆଡ଼େ ଆରେ, ଝୁମରି କଭର ଉଡ଼ି ଯାଇଛି, ଜାଣିଛୁ ତ? ଆମ ଗାଡ଼ି ଘୋରି ଯାଇଥିଲା, ଓଲଟା ଘୋରେଇ ଦେଇଥିଲୁ ବୋଲି ତା କଭର ଉଡ଼ିକି ଚକା ତଳେ ପଡ଼ିଛି। ତ ଏ ବ୍ଲଗ୍କୁ ଏଇଠି ରଖୁଛି। କାଲି ତୁ ପରୀକ୍ଷା ଦେବାକୁ ଘରୁ ବାହାରିବୁ ମାନେ ମୁଁ ଘରୁ କିନ୍ତୁ ବାହାରିକି ଯିବି, ହେବ ତ? ଆଁ, ହେବ ତ? ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, ଦେଖା ମନେ କରିଦେବେ। ବାଏ।
ମନ ଦୁଃଖରେ କହ, ଉପରୁ ମୋବାଇଲ କ'ଣ ନେଇ କହ, ଗାଇଜ୍ ମାନଙ୍କୁ ନେଇ କହ।
ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଗୋଟେ ଦେଖା ନେକ୍ସଟ। ବାଏ।